ହ୍ୟାଲୋ ଭାଇମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଅତି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା, ଆମେ ସ୍କୁଲ ସମୟରେ, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ସେଇ ସମୟରେ ଆମେ ବାହାଡ଼ା ଫଳ ଖାଉ। ବାହାଡ଼ା ଫଳ ମାନେ ମାଙ୍କଡ଼ମାନେ ସେ ଉପର ତାର ଚୋପାଟା ଖାଇଦିଅନ୍ତି, ତଳେ ପକାଇ ଦିଅନ୍ତି। ସେଇଟା ଶୁଖିଲେ ଗୋଟେ ଖାଇଲେ ଗୋଟେ ଟେଷ୍ଟ। ସେଇଟା ଆମେ ଏବେ ଯାଉଥିଲୁ ଆମେ ପାତ୍ରପଡ଼ା ଆଡ଼େ, ଦେଖିଲା ଗୋଟେ ଆମର ଛୁଆବେଳ କଥା ମନେ ପଡ଼ିଲା। ଚାଲନ୍ତୁ ସେଇଟା ଟିକେ ଆମେ ଦେଖିଦେବା। ଦେଖନ୍ତୁ, ସେମାନେ ସବୁ ଗୋଟେ ନା ଖାଇବା ଷ୍ଟାର୍ଟ କଲେଣି। ଚାଲନ୍ତୁ ଆମେ ବି ଟିକେ ଛୁଆବେଳର କଥା ଟିକେ ମନେ ପକାଇଦେବା। ଆପଣମାନେ ତ ସ୍କୁଲ ଗଲାବେଳେ ଏମିତି ଖାଉଥିବେ, ଆମେ ଏବେ ଖାଇବୁ। ଦେଖନ୍ତୁ କେମିତି ଖାଇବୁ। ଏଠି ବାଇକ୍ରେ ଆମେ ଯାଉଥିଲୁ ପାତ୍ରପଡ଼ା। ମଞ୍ଜିରା କିଏ ଖାଇଦେଇଛି ରେ?
ବେଲାରୁ ଖାଇଥିବା।
ମଞ୍ଜି ତାର ନାହିଁ, ଏରା ସବୁ କେରକେରେ ଦେଇଛି, କେରକେରେ ଦେଇଛି ପୁରା ସବୁ। ପୁରା ଖାଇଦେଇଛି। ଆଉ ଆଉ ଯାଉ କିଛି ପାଇବାନି, ଇଏ ପାଇଛି ଏତିକି ବଳକା। ବନ୍ଦ କର। ଫଟୋ ଷ୍ଟାର୍ଟ କଥା ସବୁ ଗୁଡ଼ା ଖାଇ ଦେଇତି। ଦେଖନ୍ତୁ, ଏଇଟାକୁ ଆମେ ଛୁଆ ଆସିଲା ବେଳେ ଆମେ ତିନି ଚାରି ଜଣ ପିଲା ଆସୁ। ଦେଖ, ଏଇ ଭିତରେ ଗୋଟେ ମଞ୍ଜି ଟାଇପ୍ର ବାହାରିବ। ଏଇ ମଞ୍ଜିଟା ହିଁ ଟେଷ୍ଟ। ଦେଖନ୍ତୁ, ଏଇଟାକୁ ଖାଇଲେ, ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ ଆମେ କେମିତି ପ୍ରକାର ଖାଉଛୁ। ଇଏ ପୁରା ଖାଇବାରେ ବିରମ୍ବର। ହ୍ୟାଲୋ, ସେଠୁ ତ ଗୋଟେ ଫଳ ଟାଇପ୍ର ହେଲା, ଖା। ସେଇଟା ଖାଇବା ଗୋଟେ ଟେଷ୍ଟ। ଆମେ ସ୍କୁଲରୁ ଆସିଲା ବେଳକୁ, ସ୍କୁଲରୁ 4ଟାରେ ଆସୁ, 4ଟାରେ ଆସିଲା ବହୁତ ଭୋକ ହୁଏ। ସେ ଭୋକ ଟାଇମ୍ରେ ଆମେ ଖାଉ। ଦେଖନ୍ତୁ, ଏଇ ଯେ ଫଟେଇଲା ଏବେ ସିଏ। ପୋକ ଖାଇଦେଇଛି, ବହୁତ ପୋକ ବାହାରିଛି, ବେଲାରୁ ଖାଇ ଦେଇଛି।
ଫମ୍ପାଟା।
ଏଇ ଦେଖ, ଏଇଠି ପାଇଲେ ଗୋଟେ।
ସେଟା ପରେ ଖାଇଲେ ତା ଦାନ୍ତ ନାହିଁ ମଝିରେ।
ସ୍ୱାଦିଷ୍ଟ ଖାଇବା, ତମେ ଖାଇ ନଥିବ।